ତା ଉପରେ କ'ଣ କହିବେ ଫିଲ୍ମଟି ବିଷୟରେ?
ତ ପ୍ରଥା ଫିଲ୍ମଟା ଆଜି ରିଲିଜ୍ ହେଇଛି ନଭେମ୍ବର 3 ତାରିଖରେ। ଆଉ ସ୍ୱାତି ହଲ୍ରେ ପ୍ରିମିୟର ହେଉଛି। ତ ଆଜି ଦେଖିଲି ମୁଭିଟା। ଅନେଷ୍ଟଲି ଇଣ୍ଟରଭାଲ୍ ଯାଏଁ ମୁଭିଟା ଭଲ ଅଛି, ଟାଇଟ୍ ଅଛି, ସ୍କ୍ରିନ୍ ପ୍ଲେ ହିସାବରେ ଭଲ ଅଛି ଆଉ ଭଲ ସିନେମାଟୋଗ୍ରାଫି, ଆମ ଓଡ଼ିଆ କଲଚରକୁ ଦେଖେଇଛନ୍ତି ମୁଭିରେ, ଦେଖିକି ଭଲ ଲାଗିଲା। ଆଉ ଇଣ୍ଟରଭାଲ୍ ପରେ ଆଉ ଦେଖିବା କ'ଣ ମୁଭିଟା। ଇଣ୍ଟରଭାଲ୍ ଯାଏଁ ଠିକ୍ଠାକ୍ ଅଛି ମୁଭିଟା ଦେଖିବାକୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ମୁଭିଟା ପୁରା ଦେଖି ସାରେ ତାପରେ କହିବି, କିନ୍ତୁ ଏତେ ଯାଏଁ କହିବାକୁ ଗଲେ ଭଲ ଅଛି ମୁଭିଟା, ଆପଣ ଆସିକି ଦେଖିପାରିବେ।
ତାହେଲେ ହାଫ୍ ଦେଖିଛନ୍ତି, ଆଉ ବାକିଟି ଅଛି।
ହଁ, ଏବେ ଇଣ୍ଟରଭାଲ୍ ଯାଏଁ ଦେଖା ହେଇଛି, ଇଣ୍ଟରଭାଲ୍ ପରେ ଆମେ ଦେଖିବା ଆଉ ଅଧା ଅଛି।
ଆଜି ପ୍ରଥା ରିଲିଜ୍ ହେଇଛି, ପ୍ରିମିୟର ଶୋ ଥିଲା। ଫାଷ୍ଟ ଡେ ଫାଷ୍ଟ ଶୋ ଆମେ ଦେଖିଥିଲୁ, ମାନେ A1 fan club Brahmapur. ତ ଆଜି ଗୋଟେ ଭାଇଙ୍କର ଗୋଟେ ନ୍ୟୁ ଲୁକ୍ରେ ଭାଇ ଆସିଥିଲେ, ମାନେ A1 film ଥିଲା। ଯେମିତିକି ମଝିରେ ଆମେ କିଛି ସିନ୍ ଦେଖୁଥିଲୁ, ମାନେ ଆଖିରୁ ଲୁହ ଆସିଯାଉଥିଲା। ତ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଗୋଟେ ନ୍ୟୁ, ମାନେ ଗୋଟେ ନୂଆ ଟାଇପ୍ର ମୁଭି ଆସିଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯାଇକି ହଲ୍ରେ ଦେଖନ୍ତୁ। ବହୁତ ବଢ଼ିଆ ମୁଭିଟି ହେଇଛି। ଗୋଟେ ପ୍ରଥାର ଗୋଟେ ପୁରୁଣା ଷ୍ଟୋରିକୁ ନେଇକି ହେଇଛି, ମାନେ ଯେମିତି ପୁରୁଣା ଆଗକାଳରେ ଯେମିତି ଲୋକମାନେ ଅନ୍ଧବିଶ୍ୱାସକୁ ମାନେ ଭରସା କରୁଥିଲେ ନା, ସେଇ ଟାଇପ୍ର କିଛି ଗୋଟେ ମୁଭି ହେଇଛି, ଯେଉଁଟାକି ରାୟଗଡ଼ାରେ ସୁଟିଂ ହେଇଯାଇଛି। ବହୁତ ବଢ଼ିଆ, ମାନେ ଲୋକେସନ୍ ବି ବହୁତ ବଢ଼ିଆ ହେଇଛି। ଭାଇଙ୍କର ପୁରା ଆକ୍ଟିଂ ପୁରା A1 ହେଇଛି ଏଥର। ଧନ୍ୟବାଦ।
ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଥାର ଇଣ୍ଟରମିସନ୍ ହେଇସାରିଛି। ତ ଫାର୍ଷ୍ଟ ହାଫ୍ଟା ବହୁତ ହି ଭଲ ଲାଗିଲା, କାହିଁକିନା ଗୋଟେ ଷ୍ଟ୍ରକ୍ଚର ଭଲ ଦେଖିବାକୁ ମିଳିଲା। ଓଡ଼ିଆ ସିନେମାର ଯେଉଁ କ୍ୱାଲିଟି ଆମେ ମିସିଂ ଭାବୁଥିଲେ, ତ ଏଇଟା ବହୁତ ହି ଭଲ କ୍ୱାଲିଟି ବାଲା ମୁଭି ହେଇଛି, ହାଇ ବଜେଟ୍ ମୁଭି। ତାପରେ ଏକ୍ସପ୍ରେସନ୍ସରେ ସ୍ୱରାଜ ଭାଇ, ତାପରେ ଶୀତଲ ମ୍ୟାମ୍ ଆଣ୍ଡ ଏସ୍ପେଶାଲି ସିମରନ୍ ମ୍ୟାମ୍ଙ୍କ ଯେଉଁ ଡେବ୍ୟୁ ଅଛି, ବହୁତ ହି ଭଲ ଲାଗିଲା ଦେଖିକି। ତ ଇନ୍ ଟୋଟାଲ୍ ଗୋଟେ ଓଡ଼ିଆ ମୁଭି ହିସାବରେ ବହୁତ ହି ଭଲ ଲାଗିଛି। ଇଣ୍ଟରମିସନ୍ ଯାଏଁ ଦେଖିଛି, ସେକେଣ୍ଡ ହାଫ୍ କେମିତି ଲାଗିଛି ଆପଣଙ୍କୁ ଦେଖି ସାରିଲା ପରେ କହିବି। ତ ବହୁତ ହି ଭଲ ମୁଭି ହେଇଛି, ଆପଣମାନେ ଆସିକି ପ୍ଲିଜ୍ ଦେଖନ୍ତୁ। Thank you.
Madam, କେମିତି କ'ଣ ଲାଗିଲା ପ୍ରଥା ଦେଖି ଆପଣଙ୍କୁ?
ପ୍ରଥା ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ, ଯେ କେହି ବି ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ପ୍ରଥା ଏମିତି ଏକ ଓଡ଼ିଆ ସିନେମା, ଗୋଟେ ପାରିବାରିକ ରିଲେସନ୍ ଯେଉଁଟା ଆମେ ଗୋଟେ ଗାଁରେ ଦେଖିପାରିବା, କେମିତି ମାନେ ଗୋଟେ ସମ୍ପର୍କର ମୂଲ୍ୟ ବି ସେଇଥିରେ ବୁଝାଯାଏ। ମାନେ ମୁଁ ତ ଦେଖିଲା ବେଳେ ମୋ ଆଖିରୁ ଲୁହ ଆସିଯାଉଥିଲା। ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଥର ପ୍ରଥା ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଏକ ନିଛୁକ କାହାଣୀ।
ପ୍ରଥାଟି ପୁରା ଦେଖିଛନ୍ତି ନା ଅଧା ଦେଖିଛନ୍ତି?
ବର୍ତ୍ତମାନ ଯାଏ ତ ଅଧା ଦେଖିଛୁ, ଆଉ ଅଧା ବାକି ଅଛି। ମୁଁ ପୁରା ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ, ଆଉ ଅଧା ବହୁତ ଶୀଘ୍ର ଦେଖିବା ପାଇଁ। ଆପଣ ସମସ୍ତଙ୍କୁ ଅନୁରୋଧ, ଥରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିକ୍ଚର, ଏତେ ସୁପର ହିଟ୍ ହେଇଛି, ସମସ୍ତେ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ।
ଆପଣଙ୍କୁ କେମିତି ଲାଗିଛି?
ଫିଲ୍ମ ତ ଭଲ ହେଇଛି, ଟିକେ ସିନେମାଟୋଗ୍ରାଫି ବଢ଼ିଆ ଲାଗିଲା, ଯେହେତୁ ନ୍ୟାଚୁରାଲ ଜାଗାରେ ହେଇଛି, କୋରାପୁଟରେ ସୁଟିଂ ହେଇଛି, ବହୁତ ବଢ଼ିଆ ଅଛି। ତା ଛଡ଼ା ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଓଭରାଲି
ବେସିକାଲି କୋଉଟାକୁ ଫୋକସ୍ କରାହେଇଛି ଫିଲ୍ମ ଭିତରେ?
ଆମ ଟ୍ରାଡ଼ିସନ୍କୁ, ଆମ କଲଚରକୁ ଫୋକସ୍ କରାହେଇଛି, ସେଇଟା ଭଲ ଲାଗୁଛି। କାରଣ ଯେଉଁ ଲୋକମାନେ କହୁଥିଲେ, ଦର୍ଶକମାନେ କହୁଥିଲେ କପି ସିନେମା, କପି ସିନେମା, ସେଇଟା ଚେଞ୍ଜେସ୍ ଆସିଛି, ସେଇଟା ଭଲ ଲାଗୁଛି।
ଆଚ୍ଛା, ଆଜିର ପ୍ରଥା ଆପଣଙ୍କୁ କ'ଣ ଲାଗୁଛି, କପି ନା ଏକଦମ ରିଏଲ?
ନାଇଁ, ବର୍ତ୍ତମାନ ତ ମୁଁ ଫାର୍ଷ୍ଟ ହାଫ୍ ବି ଦେଖିଛି, ବହୁତ ବଢ଼ିଆ ଲାଗୁଛି। ମାନେ ଆମ କଲଚରକୁ, ଆମ ଟ୍ରାଡ଼ିସନ୍କୁ ଯେହେତୁ ଆଗକୁ ନିଆହେଉଛି, ମାନେ ସାମ୍ନାରେ ଆମ ଅଲ୍ ଇଣ୍ଡିଆ ଲେଭେଲରେ ଦେଖାଯାଉଛି, ତ ସେଇଟା ଭଲ ଲାଗୁଛି। ଆମ କଲଚରକୁ ଆମେ ଆଗେ ଜାଣିବା, ଆଗେ ଚିହ୍ନିବା, ତାହେଲେ ଯାଇ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ସବୁ ଗ୍ରୋ କରିବ।
Thank you.
Welcome.
ପିକ୍ଚରଟି କେମିତି ରହିଛି?
ପିକ୍ଚରଟା ଭଲ ରହିଛି। ଆଉ ଜଣେ ଏ ଷ୍ଟୋରି ଏମିତି ଅଛି ଯେ ନା ଜଣେ କେମିତି ଡେଭଲପମେଣ୍ଟ କରିବ, ଆଉ ଗୋଟେ ଛୋଟ ସ୍ୱପ୍ନରୁ ଯାଇ ବଡ଼ ହେଇକି ବଡ଼ ସ୍ୱପ୍ନ ନେଇକି ବଡ଼ ଇଏ ହେବ, ସେଇ ଷ୍ଟୋରି ଉପରେ ଆଧାରିତ ହେଇଛି।
ମାନେ ଫ୍ୟାମିଲି ବେସ୍ରେ ହେଇଛି ଷ୍ଟୋରିଟି ଆପଣଙ୍କୁ?
ଫ୍ୟାମିଲି ବେସ୍ରେ ଷ୍ଟୋରି ହେଇଛି। ଜଣେ ଆଗକୁ କେମିତି ବଢ଼ିବ ସେଇ ଅନୁସାରେ ଷ୍ଟୋରିଟା ଷ୍ଟ୍ରଗଲ୍ କରାଯାଇଛି।
ପିକ୍ଚରଟି ତାହେଲେ ବହୁତ ଭଲ ହେଇଛି କହିବେ।
ଭଲ ହେଇଛି ପୁରା।
ପ୍ରଥା ଫିଲ୍ମଟି ଦେଖିଲେ କେମିତି କ'ଣ ଲାଗିଲା?
କୌଣସି ପ୍ରକାରର ଚଳିବ ପିକ୍ଚର, ଇଏ ଖରାପ ନାହିଁ। ତେଣୁ ଓଡ଼ିଆ ପିକ୍ଚର ଦିନକୁ ଦିନ ବର୍ତ୍ତମାନ ହିଟ୍ କରିବା ଲାଗିଛି। ବର୍ତ୍ତମାନ ସେଇ ଯେଉଁ ଆଗରୁ ଯେଉଁ ଥିଲା କପି ପେଷ୍ଟ, ବର୍ତ୍ତମାନ କପି ପେଷ୍ଟ ହେଉନି।
ବହୁତ ଦିନ ପରେ ଅତ୍ୟାଧୁନିକ ଫିଲ୍ମ ଗୋଟେ ଆସିଛି, ଅତ୍ୟାଧୁନିକ ପରିସ୍ଥିତିକୁ ବା ସମସ୍ୟାକୁ ଭିତ୍ତି କରି ଏଇ ଫିଲ୍ମଟି ଆସିଛି।
ହଁ, ବର୍ତ୍ତମାନ ଟିକେ ହଟକି ଅଛି ପିକ୍ଚର। ତେଣୁ ସମସ୍ତେ ରିକ୍ୱେଷ୍ଟ କରିବି, ଆସି ଓଡ଼ିଆ ପିକ୍ଚର ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ।
ଏଇ 3-4 ମାସ ହେଲା ମୁଁ କଣ୍ଟିନ୍ୟୁସ୍ ପିକ୍ଚର ଦେଖୁଛି। ଓଡ଼ିଆ ପିକ୍ଚର ପ୍ରତ୍ୟେକଟା ପିକ୍ଚର ବର୍ତ୍ତମାନ ହିଟ୍ ଚାଲିଛି। ତେଣୁ ଏଇଟା ବି ଗୋଟେ ଅଲଗା ଟାଇପ୍ର ପିକ୍ଚର ହେଇଛି। ସମସ୍ତେ ଆସି ଏଇଟା ଦେଖନ୍ତୁ। ଟିକେ କପି ପେଷ୍ଟ ନାହିଁ, ଯେଉଁ ଆମେ କପି ପେଷ୍ଟ ସେଇଟା କରିବା। Thank you.
ବଢ଼ିଆ ହେଇଛି ଫିଲ୍ମ, ବହୁତ ବଢ଼ିଆ ହେଇଛି। ସ୍ୱରାଜଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି ଆଉ ଗୀତ ଗୁଡ଼ା ବହୁତ ଏକ୍ସଲେଣ୍ଟ ହେଇଛି, ବହୁତ ବଢ଼ିଆ। ମୋ ଝିଅ କେବେ ଆସେନି ଓଡ଼ିଆ ଫିଲ୍ମ ଦେଖିବାକୁ, ଏଇଥରକ ଆସିଛି, ତାକୁ ବହୁତ ବଢ଼ିଆ ହେଇଛି। ସ୍ୱରାଜଙ୍କ ଆକ୍ଟିଂ ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି।
ଆପଣଙ୍କୁ ପିକ୍ଚରଟି କେମିତି ଲାଗିଛି?
ମୋତେ ପିକ୍ଚର ବହୁତ ବଢ଼ିଆ ଲାଗିଛି, କାହିଁକିନା ସ୍ୱରାଜ ଅଙ୍କଲଙ୍କ ଆକ୍ଟିଂ ବହୁତ ବଢ଼ିଆ ଥିଲା ଆଉ ଗୀତ ଗୁଡ଼ା ବି ମସ୍ତ ହେଇଛି।
ପିକ୍ଚରରେ ସ୍ୱରାଜଙ୍କ ଆକ୍ଟିଂ କେମିତି ଲାଗିଛି?
ପିକ୍ଚରରେ ସ୍ୱରାଜ ଅଙ୍କଲଙ୍କ ଆକ୍ଟିଂ ବଢ଼ିଆ ଲାଗିଛି। ଆଉ ମୁଁ ଯେତିକି ବି ଓଡ଼ିଆ ଫିଲ୍ମ ଦେଖିଛି, ପ୍ରଥା ମୋ ଲାଇଫ୍ର ବେଷ୍ଟ ଓଡ଼ିଆ ଫିଲ୍ମ।
ଦେଖିଲେ ପ୍ରଥାର ଆଜି ଶୁଭ ମୁହୂର୍ତ୍ତ ହେଇଛି, ୟା ଉପରେ ଆପଣ କ'ଣ କହିବେ, କେମିତି ଲାଗିଲା ଫିଲ୍ମ?
ପ୍ରଥା ଯେଉଁ ଜାଗାରୁ ସୁଟିଂ ସବୁ ହେଇଛି, ତା'ର natural history of Odisha, natural scenery of Odisha ଏବଂ କୋରାପୁଟ ଯେଉଁ ପ୍ରଚାର କରାହେଇଛି, କୋରାପୁଟ ଉପରେ ସାରା ଭାରତ ଜାଣିଲା ଯେ କୋରାପୁଟ କ'ଣ ଏବଂ କୋରାପୁଟ କ'ଣ ଆଗଉଛି ଏବଂ ଲୋକଙ୍କର ଚଳଣି କିପରି, ଏହି ବିଷୟରେ ପ୍ରଥାର ଯେଉଁ ଆଦର୍ଶ କରାହେଇଛି, ସେଇଟା ବହୁତ ଲୋକଙ୍କୁ ଆପ୍ରୁଭ୍ କରିବ ବୋଲି, ଆଦୃତ କରିବ ବୋଲି ଆମେ ଆଶା କରୁଛୁ।
ଫିଲ୍ମଟି ଅତ୍ୟାଧୁନିକ ଭାବରେ ବନା ହେଇଛି। ଫିଲ୍ମଟି ଅତ୍ୟାଧୁନିକକୁ ବେସ୍ କରିକି ବନା ହେଇଛି ନା ଅତ୍ୟାଧୁନିକକୁ?
ଆଧୁନିକତାର ସ୍ପର୍ଶ ଅବଶ୍ୟ ରହିଛି, କିନ୍ତୁ ଆଧୁନିକତା ସାଙ୍ଗରେ ପୌରାଣିକ ମାନେ ପୁରୁଣା ଜିନିଷ ବି ତା ସାଙ୍ଗରେ ରହିଛି।
ତାହେଲେ କହିବାକୁ ଗଲେ
ନ୍ୟାଚୁରାଲ ପ୍ରଥା ବି ଅଛି। ଯେଉଁ ଆଦିବାସୀ ନୃତ୍ୟ, ଅମୁକ ନୃତ୍ୟ ଯେଉଁ ସବୁ ରହିଛି, ସେ ଆମର ପାରମ୍ପରିକ ନୃତ୍ୟ ଏବଂ ଏହା ଓଡ଼ିଶାର ଏଇ ନୃତ୍ୟଟା ହେଉଛି ମୌଳିକ ତାଙ୍କର ଏଇ।
କହିବାକୁ ଗଲେ ଆମର ଓଡ଼ିଶାର ଯେଉଁ ପୌରାଣିକ ରୀତିନୀତି ରହିଛି, ତାହା ବି ବର୍ତ୍ତମାନ
ତାହା ବି ପ୍ରଥାରେ ଆମର ଆଦୃତ ହେଇଛି। ତେଣୁ ପ୍ରଥା ବହୁତ ଭଲ ହେଇଛି। ପୁରୁଣା ଆଜ୍ଞା।
କେମିତି ଲାଗୁଛି? ସ୍ୱରାଜ ସାର୍ଙ୍କର ଗୋଟେ ନ୍ୟୁ ଲୁକ୍ ଆସିଛି ଏଥିରେ।
ସ୍ୱରାଜ ସାର୍ ଗୋଟେ ନୂଆ ରୂପରେ ଭଲ ଚମତ୍କାର କରିଛନ୍ତି। ଏଭଳିଆ ଯେଉଁ ବାବାଜୀ ରୂପରେ ତାଙ୍କର ଆସିଛି, ସେଇଟା ବହୁତ ଭଲ ହେଇଛି ଏବଂ ଗୋଟେ ନୂଆ ଚରିତ୍ର ନେଇଛନ୍ତି, ସେ ବହୁତ ନିଜର ତାଙ୍କର ପୁରା ସୁପର ହିଟ୍ କରିଛନ୍ତି ସେଇଟାକୁ, ରୋଲ୍ଟାକୁ।
ପ୍ରଥା ଆଜି ରିଲିଜ୍ ହେଲା ମୁଭି, ଆଉ ଆସନ୍ତୁ ସମସ୍ତେ ଦେଖିବେ। ଆପଣ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ପାଇବେନି ଯେ ଷ୍ଟୋରି କ'ଣ ଆଗକୁ ଯାଉଛି, କ'ଣ ଷ୍ଟୋରି ମୋଡ଼ୁଛି। ମାତ୍ର ଷ୍ଟୋରି ଏମିତି ହେଇଛି ପ୍ରଥା। ଆଉ ଆମେ ଆଉ ଆଜି ଦେଖିଲୁ ଫିଲ୍ମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍ୱରାଜ ଭାଇ ତାର ଏ ଯେଉଁ ମୁଭିରେ ତା ଗେଟଅପ୍ ଚେଞ୍ଜ କରିଛି ଆଉ ସେ ଲୁକ୍ ତାକୁ ମାନିଛି, ଆଉ ପିକ୍ଚର ସୁପର ଡୁପର ହିଟ୍ ହେଇଛି। ଆଉ ପ୍ରଥା ଆପଣ ଆସନ୍ତୁ, ଯେଉଁ ଆମର ସବୁ ଅଞ୍ଚଳର ଯେଉଁ ଲାଙ୍ଗୁଏଜ୍ କରୁଛନ୍ତି ପ୍ରଥାରେ ସ୍ୱରାଜ ଭାଇ, ଆଉ ବହୁତ ଡିଫିକଲ୍ଟ ପୁରା କ୍ୟାରେକ୍ଟର କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ତାହିଁରେ ବବି ଭାଇ, ଇଲୁ ବାନାର୍ଜୀ ଦାଦା ଆଉ ଆମର ବିକାଶ ସାର୍ ମସ୍ତ ପୁରା ଟ୍ୟାଲେଣ୍ଟ, ମାନେ ଯାହା କରିଛନ୍ତି ମୁଭି ଆଜ୍ଞା, ଆପଣ ଆସ ପ୍ରଥା ଦେଖିବେ, ତାପରେ ଆପଣ ନିଜେ କହିବେ ଯେ ପ୍ରଥାର କ'ଣ କମାଲ ହେଇଛି। ସେ ଭିତରେ ମୋର ଗୋଟିଏ ଅଛି ମୌଳିକ କ୍ୟାରେକ୍ଟର କୋରାପୁଟିଆ ମୁଁ। ଆପଣ ଆସନ୍ତୁ ଦେଖନ୍ତୁ। ଧନ୍ୟବାଦ ଦେଉଛି। ପ୍ରଥା ଅଲ୍ the best, ଯିଏକି ମୁଭି ସକ୍ସେସ୍ କରିବ।
ଏବେ ପର୍ଯ୍ୟନ୍ତ ତ ବହୁତ ଭଲ ଅଛି। ଇଣ୍ଟରଭେଲ୍ ହେଲା, ବହୁତ ମୁଭି ସିଟ୍ ଛାଡ଼ି ବସୁନି। ବହୁତ ଭାଇର ଦେଢ଼ ବର୍ଷ ପରେ ବ୍ୟାକ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଚାବୁକ ମାଡ଼ ସମସ୍ତର ଭଲ ଲାଗୁଛି। ଆଗକୁ ଦେଖିବି ଭଲ ଲାଗିବ ଭାବୁଛି। ବହୁତ ଭଲ ଚାଲିବ ଏ ମୁଭି। ଦଶହରାକୁ ଆଇବା କଥା। ଏମିତି ମୁଭି ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏମିତି ମୁଭି ଭାଇ କରୁଛନ୍ତି, ଏତେ ବାଳ ରଖି ଦାଢ଼ି ରଖି କେବେ ଏମିତି କରିନଥିଲେ। ସବୁ ଲଭ୍ ଷ୍ଟୋରି ମୁଭି କରିଥିଲେ, ସିରିୟସ୍ କ୍ୟାରେକ୍ଟର। ବହୁତ ଭଲ ଲାଗୁଛି ମୁଭି ଗୋଟେ। ଏପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି। ଆଗକୁ ଦେଖିବି କହିବି।
କହିବେ। ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସବୁ ଆକ୍ଟରଙ୍କର ଆକ୍ଟିଂ ବହୁତ ଭଲ ଥିଲା। ସ୍ୱରାଜ ତ ତାଙ୍କ ଲୁକ୍ ତ ଛାଡ଼ନ୍ତୁ, ବହୁତ ହି ମସ୍ତ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା।
ଫିଲ୍ମଟି କେମିତି ହେଇଛି, କିପରି ହୋଇଛି?
ଫିଲ୍ମଟା ବହୁତ ମାନେ ଶିଖିବାର ଜିନିଷ ଅଛି। ତ ତା ଫ୍ୟାମିଲି ପାଇଁ ସେ ଯେଉଁ ଭଳିଆ ଟ୍ରାଏ କଲା ଖେଳ ଦେଖେଇକି ନିଜ ଉପରେ କଷ୍ଟ ନେବାକୁ କି କିଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବାକି ଇଣ୍ଟରମିସନ୍ ଚାଲିଛି, ଆଉ ଅଧା ଦେଖିଲେ ଜଣା ପଡ଼ିବ କେମିତି ଅଛି।
ଫିଲ୍ମ ଦେଖିକି କେତିକି କାନ୍ଦିଛନ୍ତି ଆଉ କେତିକି ହସିଛନ୍ତି?
ହଁ, ମୁଁ କାନ୍ଦିଲି ଆଉ ମୋ ଭଉଣୀ ତ କାନ୍ଦିଲା ବହୁତ ହି। ଭଲ ଲାଗେ।
ଦେଖିଲେ ଆପଣ, କେମିତି କ'ଣ ଲାଗିଲା?
ହାଫ୍ ଟାଇମ୍ ତ ବହୁତ ଭଲ ଲାଗିଲା। ଏମିତି ତ କାଷ୍ଟିଂ is very good, ବହୁତ ଭଲ ଆକ୍ଟିଂ କରିଛନ୍ତି।
ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ହେଉଛି, ମୁଁ ଯେହେତୁ କୋରାପୁଟରେ ଲାଷ୍ଟ 13 ଇୟର୍ସ ଥିଲି, ସୋ କୋରାପୁଟ ପାଖରେ ହେଇଛି, ସୋ ନ୍ୟାଚୁରାଲି ମୋର ବି ଆଉ ଟିକେ ଇଣ୍ଟରେଷ୍ଟ ନ୍ୟାଚୁରାଲି ରହିବା ସ୍ୱାଭାବିକ। But picture is very good till
ପିକ୍ଚରଟି mainly କୋଉଟାକୁ ବେସ୍ କରି ରହିଛି? ପିକ୍ଚରଟି ତ ଆପଣ ଦେଖିଲେ।
ବର୍ତ୍ତମାନ ଯାଏଁ ତ ଯାହା ପୁରା ତ ଷ୍ଟୋରିଟା ପୁରା ଖୋଲିନି ବର୍ତ୍ତମାନ ଯାଏଁ। ଯେତିକିଟା ଖୋଲିଛି ସେ ବିଷୟରେ ଗୋଟେ ଜଷ୍ଟ ଗୋଟେ ଷ୍ଟ୍ରଗଲ୍, ଗୋଟେ ପୁଅର ଗୋଟେ ଷ୍ଟ୍ରଗଲ୍ ଦେଖେଇছে, ନିଜ ବାପାକୁ ସେଭ୍ କରିବା ପାଇଁ ଷ୍ଟ୍ରଗଲ୍ ଦେଖେଇছে। ଆଉ ଗୋଟେ ପାର୍ଟ ଦେଖେଇছে, ତାର ଯେଉଁ ଲେଟେଣ୍ଟ ଟ୍ୟାଲେଣ୍ଟ ଅଛି ଫଟୋଗ୍ରାଫିରେ, ସେ ବିଷୟରେ ଦେଖେଇছে। ଆଉ ପୁରା କିନ୍ତୁ ଷ୍ଟୋରିଟା ଓପନ୍ ଅପ୍ ହେଇନି, ଜଣାପଡ଼ିବ ଇଣ୍ଟରଭାଲ୍ ପରେ। But is good movie, very good movie, very.